ହ୍ୟାଲୋ ପିଲାମାନେ, welcome back to LR Inner Classes. ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର, ଯାହାର ନାଁ ହେଉଛି ଟ୍ରାନ୍ସପିରେସନ୍। ହେଲେ ଚାଲ ଜାଣିବା ଏ ଟ୍ରାନ୍ସପିରେସନ୍ରେ କ'ଣ ହେଉଛି। ହେଲେ ଟ୍ରାନ୍ସପିରେସନ୍ରେ କ'ଣ ହେଉଛି ପିଲେ? ଉଦ୍ଭିଦ ଶରୀରରୁ ଯେଉଁ ପ୍ରକ୍ରିୟାରେ ତା'ର ଅନାବଶ୍ୟକ ଜଳ ବାହାରକୁ ନିର୍ଗତ ହେଉଛି, ସେ ପ୍ରକ୍ରିୟାକୁ ଆମେ କ'ଣ କହିବା? ଟ୍ରାନ୍ସପିରେସନ୍। ଚାଲ ଜାଣିବା ପୁରା detail. Transpiration. Plant absorb a large amount of water from the soil by root hair, but only 1 or 2% very small amount of water utilized by them for their life process. ହେଲେ କ'ଣ ହେଉଛି? ଉଦ୍ଭିଦ ବହୁତ ପରିମାଣରେ ଜଳ ତା ରୁଟ୍ ହେୟାର ମାଧ୍ୟମରେ ନିଜ ଶରୀର ମଧ୍ୟକୁ ଅବଜର୍ଭ କରି ନେଉଛି, କିନ୍ତୁ 1 କିମ୍ବା 2% ଜଳ ସେ ତା'ର ଲାଇଫ୍ ପ୍ରୋସେସ୍ ପାଇଁ ବ୍ୟବହାର କରୁଛି। ହେଲେ ବଳକା 99% ଅଫ୍ ୱାଟର କ'ଣ ହେଇଛି ଦେଖିବା। The remaining 98 99% of water lost in the form of vapor from the internal tissue. ହେଲେ ବଳକା 98 ବା 99% ଅଫ୍ ୱାଟର କ'ଣ ହେଇଛି? ଜଳୀୟ ବାଷ୍ପ ଆକାରରେ ବାହାରକୁ ପଳେଇ ଆସିଛି। ଏଥିରୁ ଆମେ ଜାଣିଲୁ କ'ଣ? ଉଦ୍ଭିଦ ବହୁତ ପରିମାଣରେ ସେ ଜଳକୁ ଆବଜର୍ଭ କରୁଛି, କିନ୍ତୁ 1 କିମ୍ବା 2% ଜଳ ସେ ତା ଜୀବନ ପ୍ରକ୍ରିୟାରେ ବ୍ୟବହାର କରୁଛି। ବଳକା ଜଳ କେଉଁ ଆକାରରେ ବାହାରକୁ ବାହାରୁଛି ନା ଜଳୀୟ ବାଷ୍ପ ଆକାରରେ ବାହାରକୁ ବାହାରୁଛି। ହେଲେ ଯଦି ଆମେ ଟ୍ରାନ୍ସପିରେସନ୍ର ସଂଜ୍ଞା ଦେବା ବା ଡେଫିନେସନ୍ କହିବା, ତ କ'ଣ କହିପାରିବା? The process of loss of water in the form of vapor through the exposed aerial parts of the plant is called transpiration. ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ ଶରୀରରୁ ଅନାବଶ୍ୟକ ଜଳ ବାହାରକୁ ନିର୍ଗତ ହେଉଛି in the form of vapour ବା କେଉଁ ଆକାରରେ? ଜଳୀୟ ବାଷ୍ପ ଆକାରରେ, ସେଇ ପ୍ରକ୍ରିୟାକୁ ଆମେ କ'ଣ କହିବା? ଟ୍ରାନ୍ସପିରେସନ୍ କହିବା। ହେଲେ ଜଳ ବାଷ୍ପ ଆକାରରେ ବାହାରକୁ ଯାଉଛି, ହେଲେ କେମିତି ବାହାରକୁ ଯାଉଛି? ତା ଏରିଆଲ ପାର୍ଟସ୍ ବା ଯେଉଁ ପାର୍ଟ ଗୁଡ଼ାକ ଆମର ବାହାରକୁ ଏକ୍ସପୋଜ୍ ହେଇଛି। ତ ଏକ୍ଜାମ୍ପଲ୍ କହିପାରିବି ମୁଁ, ଯେଉଁ ପାର୍ଟସ୍ ପ୍ଲାଣ୍ଟର ବାହାରକୁ ଦେଖାଯାଏ, କ'ଣ କ'ଣ ଦେଖାଯାଏ ଆମକୁ? ମେ ବି ବାର୍କ ଦେଖାଯାଉଥିବ, ପତ୍ର ଦେଖାଯାଉଥିବ, ହେ କି ନାହିଁ? ସେ ପାର୍ଟସ୍ ଗୁଡ଼ିକରୁ ଜଳଟା ବାହାରକୁ ନିଷ୍କାସନ ହେଉଛି। କେଉଁ ଆକାରରେ ନିଷ୍କାସନ ହେଉଛି? ଜଳୀୟ ବାଷ୍ପ ଆକାରରେ ବାହାରକୁ ନିଷ୍କାସନ ହେଉଛି। ତ ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା? ଟ୍ରାନ୍ସପିରେସନ୍ ବା ଉତ୍ସ୍ୱେଦନ କହିବା ବା କ'ଣ କହିବା? ଉତ୍ସ୍ୱେଦନ ପ୍ରକ୍ରିୟାଟା କହିବା। ଷ୍ଟୋମାଟାଲ ଟ୍ରାନ୍ସପିରେସନରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଛାଡ଼ିଦେଲେ। କ'ଣ ସେଇଟା? In stomata, almost 90% of water lost in the form of vapor. ହେଲେ ବହୁତ ଅଧିକାଂଶ ପରିମାଣରେ ଟ୍ରାନ୍ସପିରେସନ୍ ଆମର କେଉଁଠି ହେଉଛି ନା ଷ୍ଟମାଟାରେ ହେଉଛି। କେତେ ପରସେଣ୍ଟ ୱାଟର ଷ୍ଟମାଟା ମାଧ୍ୟମରେ ବାହାରକୁ ଟ୍ରାନ୍ସପିରେଟ୍ ଯାଉଛି ନା 90% ଅଫ୍ ୱାଟର। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲେ, ଯେଉଁଟାକି ଆମେ ମନେ ରଖିବାକୁ ପଡ଼ିବ। 90% ଅଫ୍ ୱାଟର ଷ୍ଟମାଟା ମାଧ୍ୟମରେ ଟ୍ରାନ୍ସପିରେସନ୍ ହେଇକି ବାହାରକୁ ନିଷ୍କାସନ ହେଉଛି in the form of vapour, in the form of vapour. ତ ଅଧିକାଂଶ ଜଳ ଆମର ଷ୍ଟମାଟା ଟ୍ରାନ୍ସପିରେସନରେ ବାହାରକୁ ନିଷ୍କାସିତ ବା ଲଷ୍ଟ ହେଇଥାଏ। ହେଲେ ଆମେ ଡେଫିନେସନରୁ ଜାଣିଲୁ, ଉଦ୍ଭିଦ ତା ଏକ୍ସପୋଜଡ ପାର୍ଟ ବା ବାହାରକୁ ଦେଖାଯାଉ ଯେଉଁ ପାର୍ଟ, ସେଇ ଅଂଶରୁ ତାର ଜଳଟା ବାହାରକୁ ନିଷ୍କାସନ ହେଉଛି। ସେଇ ଅନୁଯାୟୀ ଆମେ ଟ୍ରାନ୍ସପିରେସନକୁ ତିନି ଭାଗରେ ବିଭକ୍ତ କରିପାରିବା। କେତେ ଭାଗରେ ବିଭକ୍ତ କରିପାରିବା ପିଲାମାନେ? ତିନି ଭାଗରେ। କ'ଣ କ'ଣ ରହିଲା ଆମର? Stomatal transpiration, cuticular transpiration, lenticular transpiration. ତ ଏବେ ଜାଣିବା ଗୋଟେ ପରେ ଗୋଟେ ଟ୍ରାନ୍ସପିରେସନ୍ କେମିତି ଅଛି। ପ୍ରଥମେ ଜାଣିବା ଷ୍ଟମାଟାଲ ଟ୍ରାନ୍ସପିରେସନ୍। ଚାଲ ଦେଖିବା ଷ୍ଟମାଟାଲ ଟ୍ରାନ୍ସପିରେସନଟା କ'ଣ। When the transpiration occurs through stomata, then the transpiration can be called stomatal transpiration. ଯଦି ଟ୍ରାନ୍ସପିରେସନ୍ ଷ୍ଟମାଟା ମାଧ୍ୟମରେ ହୋଇଥାଏ, ତ ସେଇ ଟ୍ରାନ୍ସପିରେସନ୍କୁ ଆମେ କ'ଣ କହିବା? ଷ୍ଟମାଟାଲ ଟ୍ରାନ୍ସପିରେସନ୍। ତ ଏଇ ଟ୍ରାନ୍ସପିରେସନ୍ରେ ଆମେ ଦୁଇଟି ମୁଖ୍ୟ ପଏଣ୍ଟ ଜାଣିବା। ପ୍ରଥମେ ଷ୍ଟମାଟା କ'ଣ, ସେକେଣ୍ଡ ସେ ଷ୍ଟମାଟା ଆମକୁ କେଉଁଠି କେଉଁଠି ଦେଖାଯାଇଥାଏ ଜାଣିବା। ପ୍ରଥମ point stomata. Stomata are the minute pores found between guard cells. ହେଲେ ଷ୍ଟମାଟା ଆମକୁ କେଉଁଠି ଦେଖାଯାଏ? ଦୁଇଟି ଗାର୍ଡ଼ ସେଲ୍ ମଧ୍ୟରେ ଦେଖାଯାଇଥାଏ। ହେଲେ ଏ ଗାର୍ଡ଼ ସେଲ୍ର ରୋଲ୍ କ'ଣ ବା ଭୂମିକା କ'ଣ? ଗାର୍ଡ଼ ସେଲ୍ର ଭୂମିକା ହେଉଛି ସେ ଷ୍ଟମାଟାକୁ ଓପନିଂ ଆଉ କ୍ଲୋଜିଂ କରିବାରେ ସାହାଯ୍ୟ କରେ ବା ସେ ଷ୍ଟମାଟାକୁ ରେଗୁଲେଟ୍ କରେ। କିଏ କରେ ନା ଆମର ଗାର୍ଡ଼ ସେଲ୍ କରେ। ତାପରେ second point, stomata present at the green parts of the plant. Stomata ଆମକୁ କେଉଁଠି ଦେଖାଯାଏ? ସବୁଜ ଅଂଶମାନଙ୍କରେ ଦେଖାଯାଏ। ଉଦ୍ଭିଦର ସବୁଜ ଅଂଶ ଗୁଡ଼ିକରେ ଆମକୁ ଷ୍ଟମାଟାଟା ଦେଖାଯାଇଥାଏ। ଫର୍ ଏକ୍ଜାମ୍ପଲ୍, ଲିଫ୍ ବା ଫ୍ଲାୱାର। ଲିଫ୍ ହେଇପାରେ, ଫ୍ଲାୱାର ହେଇପାରେ ବା ଅନ୍ୟ କୌଣସି ସବୁଜ ଅଂଶମାନେ ବି ହେଇପାରେ। ଏହି ଅଂଶ ଗୁଡ଼ିକରେ ଆମର କ'ଣ ଦେଖାଯାଏ ନା ଷ୍ଟମାଟା ଦେଖାଯାଇଥାଏ। ଆଉ ଗୋଟେ ପଏଣ୍ଟ ଆମେ ଏଠି ମନେ ରଖିବା, stomata. Iso bilateral leaves, stomata present on the both upper and lower part. ଯଦି ଆମ ପତ୍ର ଆଇସୋ ବାଇଲେଟରାଲ ହେଇଥିବ, ତ ଷ୍ଟମାଟା ଆମକୁ ପତ୍ରର ଉପର ଭାଗରେ ଆଉ ତଳ ଭାଗରେ ବି ଦେଖାଯିବ। କିନ୍ତୁ ଆମ ପତ୍ରଟା ଡର୍ସୋ ଭେଣ୍ଟ୍ରାଲ ଲିଭ୍ ହେଇଥିବ, ତ ଷ୍ଟମାଟାଟା ଆମକୁ କେଉଁଠି ଦେଖାଯାଏ ନା ଆମକୁ ଦେଖାଯାଏ lower part of the leaf. ପତ୍ରର ତଳ ଅଂଶରେ ଆମକୁ ଷ୍ଟମାଟାଟା ପ୍ରେଜେଣ୍ଟ ଥାଏ। ହେଲେ ବୁଝିପାରିଲେ ପିଲେ, ଷ୍ଟମାଟା ମାଧ୍ୟମରେ ଯଦି ଟ୍ରାନ୍ସପିରେସନଟା ହେଉଛି, ତାକୁ ଆମେ କହିବା ଷ୍ଟମାଟାଲ ଟ୍ରାନ୍ସପିରେସନ୍। ଷ୍ଟମାଟା ଆମକୁ କେଉଁଠି ଦେଖାଯାଏ? ଗାର୍ଡ଼ ସେଲ୍ ମଧ୍ୟରେ ଦେଖାଯାଏ। ହେଲେ ଗାର୍ଡ଼ ସେଲ୍ର ଭୂମିକା କ'ଣ? ସେ ଷ୍ଟମାଟାକୁ ରେଗୁଲେଟ୍ କରିଥାଏ। ଆଉ ଷ୍ଟମାଟା ଆମର ସବୁଜ ଅଂଶ ଗୁଡ଼ିକରେ ଦେଖାଯାଇଥାଏ। ଉଦାହରଣ ସ୍ୱରୂପ ପତ୍ର ବା ଫୁଲ ବି ହେଇପାରେ। ଆଉ କ'ଣ ଜାଣିଲେ? ଆଇସୋ ବାଇଲେଟରାଲ ଲିଭ୍ସ ଗୁଡ଼ାକରେ ଷ୍ଟମାଟା ଉପର ଭାଗରେ ଆଉ ତଳ ଭାଗରେ ପ୍ରେଜେଣ୍ଟ ଥାଏ। କିନ୍ତୁ ଡର୍ସୋ ଭେଣ୍ଟ୍ରାଲ ଲିଭ୍ ଗୁଡ଼ାକରେ ଷ୍ଟମାଟା କେଉଁଠି ପ୍ରେଜେଣ୍ଟ ଥାଏ? ପତ୍ରର ତଳ ଭାଗରେ ପ୍ରେଜେଣ୍ଟ ଥାଏ। ଚାଲ ପିଲେ, ଆମେ ଏବେ ଦେଖିବା ଦ୍ୱିତୀୟ ଟ୍ରାନ୍ସପିରେସନ୍, ଯାହାର ନାଁ ହେଲା କ୍ୟୁଟିକୁଲାର ଟ୍ରାନ୍ସପିରେସନ୍। ଏଇଠି କ'ଣ ହେଉଛି ପିଲେ? The loss of water vapour through cuticle or cuticular surface of plant is called cuticular transpiration. ଏ କ୍ୟୁଟିକୁଲାର ଟ୍ରାନ୍ସପିରେସନରେ ଟ୍ରାନ୍ସପିରେସନଟା କାହା ମାଧ୍ୟମରେ ହେଉଛି ନା କ୍ୟୁଟିକୁଲ ମାଧ୍ୟମରେ ହେଉଛି। କାହା ମାଧ୍ୟମରେ ହେଉଛି ପିଲେ? ନା କ୍ୟୁଟିକଲ ମାଧ୍ୟମରେ ଟ୍ରାନ୍ସପିରେସନ୍ ହେଉଛି। ତ ପିଲେ, ଆମେ ଏଠି କହିପାରିବା, କ୍ୟୁଟିକୁଲାର ମାଧ୍ୟମରେ ଯେଉଁ ଟ୍ରାନ୍ସପିରେସନଟା ହୋଇଥାଏ, ସେଇ ଟ୍ରାନ୍ସପିରେସନକୁ କ୍ୟୁଟିକୁଲାର ଟ୍ରାନ୍ସପିରେସନ୍ କୁହାଯାଏ। ଯେଉଁ ଟ୍ରାନ୍ସପିରେସନଟା କ୍ୟୁଟିକୁଲାର ମାଧ୍ୟମରେ ହୋଇଥାଏ, ସେଇ ଟ୍ରାନ୍ସପିରେସନକୁ କ'ଣ କୁହାଯାଏ ପିଲେ? କ୍ୟୁଟିକୁଲାର ଟ୍ରାନ୍ସପିରେସନ୍। ତ ଆମେ ଏଠି ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। ପ୍ରଥମ ହେଲେ କ୍ୟୁଟିକୁଲ ମାନେ କ'ଣ? Deposition of cutin and wax on the leaf surface. Leaf surface ବା ପତ୍ରର ଉପର ଭାଗରେ ଯେଉଁ ପାଉଁଶିଆ ରଙ୍ଗର ସବଷ୍ଟାନ୍ସ ଆମକୁ ଦେଖାଦେଇଥାଏ, ତାକୁ ଆମେ କ'ଣ କହିବା ବେଲେ କ୍ୟୁଟିକଲ୍ କହିବା। କାହା ଡିପୋଜିସନ୍ ମାଧ୍ୟମରେ କ୍ୟୁଟିକଲ୍ଟା ଫର୍ମ ହୋଇଥାଏ? କ୍ୟୁଟିନ୍ ଆଉ ୱାକ୍ସ। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଜାଣିବା। 3 to 10% of transpiration occurs through cuticular transpiration. ହେଲେ 3 ଟୁ 10% ଟ୍ରାନ୍ସପିରେସନ୍ ଆମର କ୍ୟୁଟିକୁଲାର ଟ୍ରାନ୍ସପିରେସନ୍ ଦ୍ୱାରା ହୋଇଥାଏ। ଯେପରିକି ଷ୍ଟମାଟାଲ ଟ୍ରାନ୍ସପିରେସନରେ 90% of water transpiration ହେଉଥିଲା, ଏଇଠି 3ରୁ 10 ଭାଗ ପ୍ରତିଶତ ଜଳ ଟ୍ରାନ୍ସପିରେସନ୍ ହେଉଛି। କେଉଁ ଟ୍ରାନ୍ସପିରେସନରେ ନା କ୍ୟୁଟିକୁଲାର ଟ୍ରାନ୍ସପିରେସନରେ। ପିଲେ, ଆମେ ଏବେ ଦେଖିବା ତୃତୀୟ ଟ୍ରାନ୍ସପିରେସନ୍ ବିଷୟରେ, ଯାହା ନାଁ ହେଲା lenticular transpiration. When the transpiration occurs through lenticels, then the transpiration can called lenticular transpiration. ଯେଉଁ ଟ୍ରାନ୍ସପିରେସନଟା ଲେଣ୍ଟିସେଲ୍ସ ମାଧ୍ୟମରେ ହୋଇଥାଏ, ସେଇ ଟ୍ରାନ୍ସପିରେସନକୁ ଆମେ କ'ଣ କହିବା ପିଲେ? ନା ଲେଣ୍ଟିକୁଲାର ଟ୍ରାନ୍ସପିରେସନ କହିବା। ଆହୁରି ବି ଆମେ ଦୁଇଟା ପଏଣ୍ଟ ଜାଣିବା। ପ୍ରଥମ, ଆମକୁ ଲେଣ୍ଟିସେଲ୍ସଟା କେଉଁଠି ଦେଖାଯାଇଥାଏ? ଚାଲ ଦେଖିବା। Lenticels are found on the hardest part of the plant like bark. ତ ଲେଣ୍ଟିସେଲ୍ସଟା ଆମକୁ କେଉଁଠି ଦେଖାଯାଇଥାଏ ପିଲେ? ଗଛର କଠିନ ସ୍ଥାନ ଗୁଡ଼ିକରେ ଆମକୁ ଲେଣ୍ଟିସେଲ୍ସଟା ଦେଖାଯାଇଥାଏ। ଲାଇକ୍ ବାର୍କ ମାନେ ଏଇ ଅଂଶ ଗୁଡ଼ାକରେ ଆମକୁ ଲେଣ୍ଟିସେଲ୍ସଟା ଦେଖାଯାଇଥାଏ। Lenticels are the present at the hardest part of the plant. ତ ଆମେ ଏଠି କ'ଣ ଜାଣିଲୁ? ଯେଉଁ ଟ୍ରାନ୍ସପିରେସନଟା ଲେଣ୍ଟିସେଲ୍ସ ମାଧ୍ୟମରେ ହୋଇଥାଏ, ସେଇ ଟ୍ରାନ୍ସପିରେସନକୁ ଲେଣ୍ଟିକୁଲାର ଟ୍ରାନ୍ସପିରେସନ କହିଥାଉ। ଆଉ ଲେଣ୍ଟିସେଲ୍ସଟା ଆମକୁ କେଉଁଠି ଦେଖାଯାଇଥାଏ ନା hardest part of the plant body. ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା ପିଲେ, ଯେଉଁଟା ହେଲା it consist of 0.5% of water transpiration. ଏଇ ଯେଉଁ ଲେଣ୍ଟିକୁଲାର ଟ୍ରାନ୍ସପିରେସନରେ କେତେ ପ୍ରତିଶତ ୱାଟର ଟ୍ରାନ୍ସପିରେସନ୍ ହେଉଛି ନା 0.5 ଶତକଡ଼ା। 0.5 ଶତକଡ଼ା ଟ୍ରାନ୍ସପିରେସନଟା ଲେଣ୍ଟିକୁଲାର ଟ୍ରାନ୍ସପିରେସନ୍ ମାଧ୍ୟମରେ ହେଇଥାଉଛି। ତ ପିଲେ, ଏହା ଥିଲା ଆମର ତିନି ପ୍ରକାର ଟ୍ରାନ୍ସପିରେସନ୍। କ'ଣ କ'ଣ ଟ୍ରାନ୍ସପିରେସନ୍ ଥିଲା ଆମର? ପ୍ରଥମ stomatal transpiration, cuticular transpiration, lenticular transpiration. Stomatal transpiration ମାଧ୍ୟମରେ କେତେ ଜଳ ବାହାରକୁ ଜଳୀୟବାଷ୍ପ ଆକାରରେ ନିଷ୍କାସନ ହେଉଛି ନା 90%। କେତେ ପ୍ରତିଶତ ପିଲେ? 90%। ସେମିତି କ୍ୟୁଟିକୁଲାର ଟ୍ରାନ୍ସପିରେସନରେ କେତେ ପ୍ରତିଶତ ଜଳ ବାହାରକୁ ଜଳୀୟ ବାଷ୍ପ ଆକାରରେ ଟ୍ରାନ୍ସପିରେସନ୍ ହେଉଛି? 3ରୁ 10, 3ରୁ 10% ଜଳ। ଆଉ ଲାଷ୍ଟ କ୍ୟୁଟିକୁଲାର ଟ୍ରାନ୍ସପିରେସନ୍, ଏଇ ଟ୍ରାନ୍ସପିରେସନରେ କେତେ ପ୍ରତିଶତ ଜଳ ବାହାରକୁ ଟ୍ରାନ୍ସପିରେସନ୍ ହେଇଯାଉଛି ନା 0.5, 0.5% ଜଳ। ଆଉ କ'ଣ କ'ଣ ଜାଣିଲୁ ଏ ବିଷୟରେ? ଷ୍ଟମାଟା ଆମର ଗଛର ସବୁଜ ସ୍ଥାନରେ ଦେଖାଯାଇଥାଏ, ଗ୍ରୀନ୍ ପାର୍ଟସରେ ଦେଖାଯାଇଥାଏ। କ୍ୟୁଟିକଲ୍ କେଉଁଠି ଦେଖାଯାଇଥାଏ? ଆମର ଗଛର ପତ୍ରରେ ଦେଖାଯାଇଥାଏ। କ୍ୟୁଟିକଲ୍ଟା କେମିତି ଫର୍ମ ହୋଇଥାଏ? କ୍ୟୁଟିନ୍ ଆଉ ୱାକ୍ସର ଡିପୋଜିସନରେ ଆମର କ୍ୟୁଟିକଲ୍ଟା ଫର୍ମ ହୋଇଥାଏ। ତୃତୀୟ ଲେଣ୍ଟିକୁଲାର ଟ୍ରାନ୍ସପିରେସନ୍ କାହା ମାଧ୍ୟମରେ ଥାଏ ନା ଲେଣ୍ଟିସେଲ୍ସ ମାଧ୍ୟମରେ ହୋଇଥାଏ। ତ ଲେଣ୍ଟିସେଲ୍ସଟା କେଉଁଠି ଆମର ଦେଖାଯାଇଥାଏ? ଗଛର କଠିନ ଅଂଶରେ ଦେଖାଯାଇଥାଏ, the hardest part of the plant. ଏଇ ପାର୍ଟ ଗୁଡ଼ାକରେ ଆମର ଲେଣ୍ଟିସେଲ୍ସ ଦେଖାଯାଇଥାଏ। ପିଲେ, ଏତିକି ଥିଲା ଆମର ଟ୍ରାନ୍ସପିରେସନ୍ ବିଷୟରେ। ଏବେ ଦେଖିବା ଟ୍ରାନ୍ସପିରେସନ୍କୁ କେଉଁ କେଉଁ ଫ୍ୟାକ୍ଟର ଏଫେକ୍ଟ କରୁଛି। ତ ଟ୍ରାନ୍ସପିରେସନ୍କୁ ଦୁଇ ପ୍ରକାର ଫ୍ୟାକ୍ଟର ଏଫେକ୍ଟ କରୁଛି। ପ୍ରଥମ ହେଲା ଏନଭାୟରମେଣ୍ଟାଲ ଫ୍ୟାକ୍ଟର, ଦ୍ୱିତୀୟଟା ହେଲା ପ୍ଲାଣ୍ଟ ଫ୍ୟାକ୍ଟର। ଏନଭାୟରମେଣ୍ଟାଲ ଫ୍ୟାକ୍ଟର କ'ଣ କ'ଣ ଯାଉଛି ଆମର? ଲାଇଟ୍, ଟେମ୍ପରେଚର, ହ୍ୟୁମିଡ଼ିଟି। ଆଉ ପ୍ଲାଣ୍ଟ ଫ୍ୟାକ୍ଟର କ'ଣ କ'ଣ ଯାଉଛି ଆମର? ଏରିଆ ଅଫ୍ ଟ୍ରାନ୍ସପିରେସନ୍ ସର୍ଫେସ୍। ଯଦି ଷ୍ଟମାଟାଲ ଟ୍ରାନ୍ସପିରେସନ୍ ହେଉଛି, ସେଇଠି ଟ୍ରାନ୍ସପିରେସନ୍ଟା ଅଧିକ ହୋଇଥାଏ। ଯଦି ଆମର କ୍ୟୁଟିକୁଲାର ଟ୍ରାନ୍ସପିରେସନ୍ ଅଛି, ତାଠୁ ଟିକେ କମ୍ ହୋଇଥାଏ। ଆଉ ଲେଣ୍ଟିକୁଲାର ଟ୍ରାନ୍ସପିରେସନ୍ରେ ତାଠୁ ଆଉ ଟିକେ କମ୍ ହୋଇଥାଏ। ସେହିପରି ସର୍ଫେସ୍ ବି ଆମର ଏଫେକ୍ଟ କରୁଛି ଟ୍ରାନ୍ସପିରେସନ୍କୁ। ଆଉ ଏନଭାୟରମେଣ୍ଟାଲ ଫ୍ୟାକ୍ଟର କ'ଣ କ'ଣ ରହିଲା ଆମର? ଟେମ୍ପରେଚର, ଲାଇଟ୍, ହ୍ୟୁମିଡ଼ିଟି ଏକ୍ସେଟ୍ରା। ପିଲେ, ଆମେ ଏବେ ଦେଖିବା ଟ୍ରାନ୍ସପିରେସନ୍ କାହିଁକି ଦରକାର, ନିଡ୍ ଅଫ୍ ଟ୍ରାନ୍ସପିରେସନ୍। ଯଦି ଆମେ ଟ୍ରାନ୍ସପିରେସନ୍ ଦରକାର ଅଛି ବୋଲି କହିବା, ତ ଦୁଇଟା ମୁଖ୍ୟ ଭୂମିକାକୁ ନେଇ ଆମକୁ ଟ୍ରାନ୍ସପିରେସନ୍ ଇମ୍ପୋର୍ଟାଣ୍ଟ ବୋଲି କହିପାରିବା। କ'ଣ ସେ ଦୁଇଟା ମୁଖ୍ୟ ଭୂମିକା? ପ୍ରଥମ, regulation of body temperature. Transpiration ଦ୍ୱାରା ଉଦ୍ଭିଦର ବଡି ଟେମ୍ପରେଚର ରେଗୁଲେଟ୍ ହୋଇପାରିବ। ଦ୍ୱିତୀୟ, through the transpiration the mineral can be distributed on the plant. Transpiration ସାହାଯ୍ୟରେ ଯେତିକି ମିନେରାଲ୍ସ ପ୍ଲାଣ୍ଟ ବଡ଼ିରେ ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ। ଏ ଦୁଇଟା ଭୂମିକା ଯୋଗୁଁ ଆମେ କହିପାରିବା ଟ୍ରାନ୍ସପିରେସନ୍ is necessary. ହେଲେ ପିଲେ, ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଜାଣିବେ। ଆମେ ଜାଣିଲୁ ୱାଟରଟା ବାହାରକୁ ଟ୍ରାନ୍ସପିରେସନ୍ ହେଉଛି କେଉଁ ଆକାରରେ ନା ଜଳୀୟ ବାଷ୍ପ ଆକାରରେ। ପାଣିଟା ବାହାରକୁ ବାହାରୁଛି କେଉଁ ଆକାରରେ? ଜଳୀୟ ବାଷ୍ପ ଆକାରରେ। ପିଲେ, ଏତିକି ଥିଲା ଆମର ଟ୍ରାନ୍ସପିରେସନ୍ ବିଷୟରେ। କ'ଣ ଥିଲା? ଯେଉଁ ପ୍ରକ୍ରିୟାରେ ଜଳଟା ବାହାରକୁ ନିଷ୍କାସନ ହେଉଛି କେଉଁ ଆକାରରେ ନା ଜଳୀୟ ବାଷ୍ପ ଆକାରରେ, ସେହି ପ୍ରକ୍ରିୟାକୁ ଆମେ କ'ଣ କହିବା? ଟ୍ରାନ୍ସପିରେସନ୍ କହିବା। କିନ୍ତୁ ପିଲେ, ଆମେ ଆଉ ଗୋଟେ ପଏଣ୍ଟଟା ବି ଜାଣିବା, ଆଉ ଗୋଟେ ପ୍ରକ୍ରିୟାରେ ବି ଆମର ଜଳଟା ବାହାରକୁ ନିଷ୍କାସନ ହେଉଛି ବା ଜଳଟା ଲଷ୍ଟ ହେଉଛି ଗଛରୁ, ସେ ପ୍ରକ୍ରିୟାକୁ ଆମେ କ'ଣ କହିବା? ଗଟେସନ୍ କହିବା। କ'ଣ କହିବା? ଗଟେସନ୍। ତ ଜାଣିବା ପିଲେ, ଗଟେସନ୍ କ'ଣ? Loss of water in the form of water droplet. Loss of water in the form of water droplet. ଟ୍ରାନ୍ସପିରେସନରେ water loss ହେଉଥିଲା କେଉଁ ଆକାରରେ? ଭେପର ଆକାରରେ, ଜଳୀୟ ବାଷ୍ପ ଆକାରରେ। କିନ୍ତୁ ଏଇଠି ୱାଟର କେଉଁ ଆକାରରେ ଲସ୍ ହେଉଛି ନା ୱାଟର ଡ୍ରପଲେଟ୍ ଆକାରରେ ବାହାରକୁ ଲସ୍ ହେଉଛି। ଯେଉଁ ପ୍ରକ୍ରିୟାରେ ଜଳଟା ଲସ୍ ହେଉଛି ଗଛର ବା ଉଦ୍ଭିଦର ଶରୀରରୁ କେଉଁ ଆକାରରେ? ୱାଟର ଡ୍ରପଲେଟ୍ ଆକାରରେ, ସେଇ ପ୍ରକ୍ରିୟାକୁ ଆମେ କ'ଣ କହିବା? ଗଟେସନ୍ କହିବା। ସେଇ ପ୍ରକ୍ରିୟାକୁ ଆମେ କ'ଣ କହିବା? ଗଟେସନ୍ କହିବା। ତ ପିଲେ, ଆମେ ଜାଣିବା ଏଇ ଗଟେସନ୍ଟା କେଉଁଠି ହେଉଛି ନା ଆମର ଗଟେସନ୍ଟା ହେଉଛି ହାଇଡାଥୋଡ୍। ଗଟେସନ୍ଟା ହେଉଛି କେଉଁଠି? ହାଇଡାଥୋଡ଼ରେ ହେଉଛି। ତ ଏତିକି ଥିଲା ପିଲେ ଆଜିର ଆମ ଭିଡ଼ିଓରେ। ଆଜି ଆମେ ଏଇ ଭିଡ଼ିଓରେ କ'ଣ ଜାଣିଲୁ? ଟ୍ରାନ୍ସପିରେସନ୍ କ'ଣ, ଟ୍ରାନ୍ସପିରେସନ୍ କେତେ ପ୍ରକାର, ଟ୍ରାନ୍ସପିରେସନ୍କୁ କିଏ ଏଫେକ୍ଟ କରୁଛି, ତ ଲାଷ୍ଟ ଆସିଲା କ'ଣ? ଗଟେସନ୍। ଗଟେସନ୍ଟା କେଉଁଠି ହେଉଛି? ତ ଆଶା କରୁଛି ପିଲେ, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ଆଉ କିଛିଟା ଆପଣ ଟ୍ରାନ୍ସପିରେସନ୍ ବିଷୟରେ ଜାଣିପାରିଥିବେ। ତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thank you.